ପ୍ରଥମ ମହାକାଶଚାରୀ ନିଲ୍ ଆଲଡ଼େନ ଆର୍ମଷ୍ଟ୍ରଙ୍ଗ 5 ଅଗଷ୍ଟ 1930 ମସିହାରେ ଓହାଇଓ ଅନ୍ତର୍ଗତ ୱାପାକୋନେଟାଠାରେ ଜନ୍ମଗ୍ରହଣ କରିଥିଲେ। ସେ ପାଠ ପଢ଼ା ପରେ ଆମେରିକାର ନୌସେନାରେ ଯୋଗ ଦେଇ କୋରିଆ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଯୁଦ୍ଧ ଶେଷ ହେବା ପରେ ସେ ଏରୋନଟିକ୍ସରେ ହାଇସ୍ପିଡ୍ ଫ୍ଲାଇଟ୍ ଷ୍ଟେସନରେ ଜଣେ ପାଇଲଟ ଭାବେ ନିଯୁକ୍ତି ହୋଇଥିଲେ। 1958 ମସିହାରେ ଆମେରିକା ବାୟୁସେନାର Man in Space Soonest Program ପାଇଁ ମନୋନୀତ ହୋଇଥିଲେ। 1962 ମାର୍ଚ୍ଚ 15 ତାରିଖରେ ମହାକାଶ ବିମାନ ଉଡ଼ାଣ ପାଇଁ ମନୋନୀତ ଛଅ ଜଣ ପାଇଲଟ ଇଞ୍ଜିନିୟର ମଧ୍ୟରେ ସେ ମଧ୍ୟ ସ୍ଥାନ ପାଇଥିଲେ। ସେ ସମୟରେ ନାସା ପକ୍ଷରୁ ମହାକାଶଚାରୀ ଚୟନ ପାଇଁ ପ୍ରାର୍ଥୀପତ୍ର ଗ୍ରହଣ କରାଯାଇଥିଲା। ଏଥିପାଇଁ ସେ ଆବେଦନପତ୍ର ପଠାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ମନୋନୟନ ବେଳେ ତାଙ୍କୁ ମନୋନୀତ କରାଯାଇଥିଲା। ସେ ଜେମିନି 8 ଓ ଜେମିନି 11 ମହାକାଶ ଯାନ କାର୍ଯ୍ୟକ୍ରମରେ ସାମିଲ ହୋଇ ମହାକାଶ ଯାତ୍ରା କରିଥିଲେ। 1967 ଜାନୁଆରୀ 27 ତାରିଖରେ ଆପୋଲୋ 1 ମହାକାଶ ଯାନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। ଆପୋଲୋ 11 ମହାକାଶ ଯାନ ଆର୍ମଷ୍ଟ୍ରଙ୍ଗଙ୍କ ସହ ତାଙ୍କର ଆଉ ଦୁଇ ଜଣ ସାଥୀ ବଜ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନ୍ସଙ୍କୁ ନେଇ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲେ। ଏହି ମହାକାଶ ଯାନ 4 ଦିନ ମଧ୍ୟରେ 40 ଲକ୍ଷ କିଲୋମିଟର ଯାତ୍ରା କରିଥିଲା। ଆର୍ମଷ୍ଟ୍ରଙ୍ଗ ଓ ଆଲ୍ଡ୍ରିନ୍ 1959 ଜୁଲାଇ 20 ତାରିଖରେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ସେଠାରେ ଆର୍ମଷ୍ଟ୍ରଙ୍ଗ 2 ମିନିଟ୍ 32 ସେକେଣ୍ଡ ରହିଥିଲେ। ସେହି ସମୟ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ଆମେରିକୀୟ ଜାତୀୟ ପତାକା ସ୍ଥାପନ କରିବା ସହିତ କିଛି ପଥର ସଂଗ୍ରହ କରିଥିଲେ। 1969 ଜୁଲାଇ 24 ତାରିଖରେ ହାୱାଇର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଥିବା ଆମେରିକାର ଯୁଦ୍ଧ ଜାହାଜରେ ଆପୋଲୋ 11 ଅବତରଣ କରିଥିଲା। ତାଙ୍କ ସଫଳତା ପାଇଁ ତାଙ୍କୁ ରାଷ୍ଟ୍ରପତି Richard Nixon Presidential Medal of Freedom ପୁରସ୍କାର ପ୍ରଦାନ କରିଥିଲେ। ଏହା ବ୍ୟତୀତ ସେ Congressional Space Medal of Honor ଏବଂ କଂଗ୍ରେସନାଲ ଗୋଲ୍ଡ ମେଡାଲ ଭଳି ପୁରସ୍କାର ଲାଭ କରିଥିଲେ। 2012 ମସିହା ଅଗଷ୍ଟ ମାସ 25 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। Bureau report, Odisha Bhaskar.